ଆକ୍ସନ୍ ମୋଡ଼ରେ ବରଗଡ଼ ଜିଲ୍ଲା ପୋଲିସ୍। ବରଗଡ଼ ଜିଲ୍ଲାରେ ବଢ଼ୁଥିବାର ନିଶା କାରବାରକେ ପୁରା ବନ୍ଦ କରବାର୍ ଲାଗି ଜିଲ୍ଲା ସାରା ସବୁଆଡ଼େ କରୁଛେ ରେଡ୍। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ୍ ଖବର। ଆସୁନ୍ ନଜର ପକାମା ଆଜିର ଗୋଟେ ବଡ଼ ଖବର ଉପରେ। ଆପଣମାନେ ସମସ୍ତେ ଜାନିଛନ୍, ବରଗଡ଼ ଟାଉନ୍ ଖାଲି ନୁହେଁ, ସେ ବରଗଡ଼ ଜିଲ୍ଲା ସାରା ନିଶା କାରବାର ଚାଲିଛେ। ଗଲି କନ୍ଦିରେ ଡ୍ରଗ୍ସ, କରେକ୍ସ, ଇଞ୍ଜେକ୍ସନ୍, ବ୍ରାଉନ୍ ସୁଗର ସବୁ ବିକ୍ରି ହେଉଥିବାର ଖବର ସାମ୍ନାକେ ଆସୁଛେ, ବଡ଼ ବଡ଼ ଅଭିଯୋଗ ଆସୁଛେ। ତ ଇ ନିଶା କାରବାର ଉପରେ ପୂର୍ଣ୍ଣଚ୍ଛେଦ ପକାବାର ଲାଗି ବରଗଡ଼ ଏସ୍ପି ଗୋଟେ ନୂଆ ପଦକ୍ଷେପ ନେଇଛନ୍। ଆଉ ଗଲାକାଲି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ, ଯେନ୍ତାକି ପଦମପୁରର ଝାରବନ୍ଦ, ଜଗଦଲପୁର, ପାଇକମାଲ, ବୁଡ଼େନ, ଗାଇସିଲେଟ, ମେଲଛାମୁଡ଼ା, ପଦମପୁର ଥାନା ଅଞ୍ଚଳରେ ବିଭିନ୍ନ ପ୍ରକାର କରେକ୍ସ କାରବାର କରୁଥିବାର କରେକ୍ସ ମାଫିଆମାନଙ୍କୁ ପୁଲିସ ଧରିଥିବାର ସୂଚନା ମିଳିଛେ। ଆଉ ପାଖାପାଖି 30 ଜଣ କରେକ୍ସ ବେପାରୀଙ୍କୁ ପୁଲିସ ଧରବାର ସାଙ୍ଗେ ତାଙ୍କୁ ଅଟକ ରଖିକରି ତଦନ୍ତ କରୁଥିବାର ଜଣାପଡ଼ିଛେ। ଆଉ ଆପଣମାନେ ଜାନିଛନ୍, ଆଜି ସକାଳେ ବରଗଡ଼ ଗଣପତି ହୋଟେଲ ସାମ୍ନାରେ ଦୁଇଟା ପିକଅପ୍ ଗାଡ଼ି, ଯେନ୍ ପିକଅପ୍ ଗାଡ଼ିରେ କି ଟମାଟର ସସ୍ ଲୋଡ଼ ହେଇକରି ବରଗଡ଼କେ ଆସୁଥିଲା, ଯେନ୍ଟା ସୂଚନା ମିଳିଛି ଯେ କଟକ ଭୁବନେଶ୍ୱର ଆଡ଼ୁ ସେ ଗାଡ଼ି ଦୁଇଟା ଆସୁଥିଲା ଆଉ ଟମାଟର ସସ୍ ଲଦା ହେଇଥିଲା। ତାର ସାଙ୍ଗେ ସେ ଭିତରେ କରେକ୍ସ ପେଟି ପେଟି କରେକ୍ସ ପୁଲିସ ଜବତ କରିଛେ। ଆଉ ସେ ଦୁଇ ଗାଡ଼ିକେ ଜବତ କରବାର ସାଙ୍ଗେ ଦୁଇ ଜଣ ବ୍ୟକ୍ତିକେ ଅଟକ ରଖିଛେ।
ନାଇଁ ସାର୍, ନାଇଁ, ମୁଁ ତ ସାର୍ଙ୍କୁ ଗଲା।
ଏ ପାଖରେ ଥ ଟିକେ ଖୋଲା ପାଖେ।